ଭାବରେ ସମସ୍ତଙ୍କ ଧାରଣା ଥିଲା ଯେ ଓଡ଼ିଆ ଫିଲ୍ମ ଆଉ ଉଠି ପାରିବନି ଏବଂ ଗୋଟେ କପି ପେଷ୍ଟର ଯୁଗ ଚାଲିଥିଲା। ମାନେ ତେଲେଙ୍ଗା ପିକ୍ଚରରୁ ସିଧା copy, frame to frame, dialogue ଠୁ ଆରମ୍ଭ କରି ସବୁ କପି କରୁଥିଲେ। ତେଣୁ ଲୋକଙ୍କୁ ଭଲ ଲାଗୁଥିଲା। ଲୋକମାନେ ଆପଣ ଦେଖିବେ, ଓଡ଼ିଆ ଫିଲ୍ମ ପଡ଼ିଲେ ମାନେ ଯେତେକ ଯୁବକ ଅଛନ୍ତି ନା, ଇଚ୍ଛା ହଉନଥିଲା ଯିବା ପାଇଁ ଯେ କଣ ରୋଲ କରିଥିବେ। କିନ୍ତୁ ଆପଣ ଦେଖିବେ, ଗୋଟେ କର୍ମ ପ୍ରଥମେ ଆସିଲା ଅନୁଭବ ମହାନ୍ତିଙ୍କର, 10 କୋଟି ଟଙ୍କାରେ ବିଜନେସ୍ କଲା, ଗୋଟେ ଆକ୍ସନ ଥ୍ରିଲର ଟାଇପର ଗୋଟେ ମୁଭିଟିଏ, ସସ୍ପେନ୍ସ ଥ୍ରିଲର। ପରବର୍ତ୍ତୀ ସମୟରେ ବାବୁସାନ ଆଣିଲେ ବୋଉ ବୁଟୁ ଭୂତ। ମୁଁ କହୁଛି, ମୋ ଭଳିଆ ଅନେକ ଦର୍ଶକ ମଧ୍ୟ ଭାବିଥିବେ, ଏଇ ନାଁଟା କଣ, ନାଁଟା ଗୋଟେ ପସନ୍ଦିଆ ହେଲାନି, ବୋଉ ବୁଟୁ ଭୂତ ଏଇଟା କଣ? ମାନେ ଆମେ ପ୍ରଥମେ ଭାବିଲୁ ଗୋଟେ କଳାତ୍ମକ ଫିଲ୍ମ କି ଓଟିଟି କଞ୍ଚା ଲଙ୍କା ରିଲିଜ କରିବେ, ଏହା ଭାବି ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବୋଉ ବୁଟୁ ଭୂତକୁ ଦେଖିଲି ନା, ଆମେ କହିଲୁ ନା, ବାବୁସାନଙ୍କର ଗୋଟେ ଦମ ରହିଛି, ଗୋଟେ ନୂଆ କନସେପ୍ଟରେ କରାହେଇଛି। ଏବଂ ପ୍ରଥମ ଦିନରୁ ଆମେ କହିଥିଲୁ ନିଶ୍ଚିତ ଭାବରେ ସିନେମା ଭଲ ଚାଲିବ। ଆପଣ ଦେଖିବେ, ଭଲ ମଧ୍ୟ ଚାଲିଛି। ଆଉ ସବୁଠାରୁ ବଡ କଥା ହଉଛି, ନିକଟରେ ଅମିର ଖାନଙ୍କର ଗୋଟେ ଭଲ ଫିଲ୍ମ ପଡିଥିଲେ ବି ତାଙ୍କୁ କିନ୍ତୁ ଓଡ଼ିଶାରେ ହଲ୍ ମିଳିନାହିଁ। ଭଲ ଭଲ ହଲରେ, ମାନେ ମହାରାଜା ହଉ, କେଶରୀ ହଉ, ସୁତିର ହଉ, ତାଙ୍କଠାରୁ ଅଧିକ ଚାଲିଛି ବୋଉ ବୁଟୁ ଭୂତ ଆଉ ଅନନ୍ତା। ଆଉ ସେଇଟା ହଉଛି ଓଡ଼ିଶାର ଓଡ଼ିଆ ଫିଲ୍ମ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଗୋଟେ କହିବେ। ଅମିର ଖାଁକୁ ପଛରେ ପକେଇ ଦେଇଛନ୍ତି ବାବୁସାନ ଆଉ ସବ୍ୟସାଚୀ। ଏଇଟା ଗୋଟିଏ ଭଲ ଟ୍ରେଣ୍ଡ ହେଇଛି। ଅମିର ଖାନଙ୍କ ଫିଲ୍ମ କଣ ହେଇଥିବ ମୁଁ ଅଲଗା କଥା, କିନ୍ତୁ ଓଡ଼ିଶାରେ ଯେହେତୁ ତାଙ୍କର କ୍ରେଜ ଅଛି, ଫିଲ୍ମ ହଲ୍ ଫୁଲ ଫୁଲ ରହୁଛି, ବୋଧହୁଏ ସେଥିପାଇଁ ଆମର ଏଠାର ଫିଲ୍ମ ହଲ୍ ମାଲିକ ମାନେ ଓଡ଼ିଆ ଫିଲ୍ମ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହଉଛି, ଗୋଟିଏ ସପ୍ତାହରେ 7-8 କୋଟି ଟଙ୍କା ଗୋଟେ ଓଡ଼ିଆର ସିନେମା ଉପାର୍ଜନ କରିବ ବୋଲି ମୁଁ ଆପଣଙ୍କୁ କହିବି, କୌଣସି ଅଭିନେତା, ପ୍ରଡ୍ୟୁସର ମଧ୍ୟ କେବେ ଭାବି ନଥିଲେ। କିନ୍ତୁ କାହିଁକି ନା ବ୍ୟବସାୟଟା କୋଟିଏ ଟଙ୍କା ଭିତରେ ରହୁଥିଲା। ଏବଂ ସବୁଠାରୁ ବଡ଼ କଥା, ଅନନ୍ତା ଭଳିଆ ଫିଲ୍ମ, ଯୋଉଟା ଗୋଟେ କଳାତ୍ମକର ଛୁଙ୍କ, ସେତେ କମର୍ସିଆଲ ବି ନୁହେଁ ଏବଂ ଯାହାର ଷ୍ଟୋରି ଲାଇନ ମଧ୍ୟ ସମସ୍ତେ ଅଲରେଡି ଜାଣିଛନ୍ତି, ଷ୍ଟୋରିରେ କିଛି ସସ୍ପେନ୍ସ ବି ନଥିଲା, ସେ ଫିଲ୍ମ ବି କୋଟିଏ ଟଙ୍କାର ଉପାର୍ଜନ ଅଧିକା କରିବା ଓଡ଼ିଆ ସିନେମା ପାଇଁ ଗୋଟିଏ ବାର୍ତ୍ତା ଦେଉଛି ଏବଂ ଆଗାମୀ ଦିନରେ ଅଭିନେତା, ପ୍ରଡ୍ୟୁସର ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ହଁ, ଆମକୁ ଆହୁରି ଭଲ କଣ୍ଟେଣ୍ଟ ଦେବାକୁ ପଡ଼ିବ। ଯଦି ଆମେ ଭଲ କଣ୍ଟେଣ୍ଟ ଦେବୁ, ତାହେଲେ ଓଡ଼ିଶାର ଦର୍ଶକମାନେ ପୁଣି ଥରେ ଓଡ଼ିଆ ସିନେମା ଦେଖିବା ପାଇଁ ହଲକୁ ଯିବେ। ଏବଂ ଏବେ ଯେମିତି ଟିକେ ଟିକେ ଟିକେଟ ବ୍ଲାକ୍ ହଉଛି, ଆଗାମୀ ଦିନରେ ମୁଁ ବି ଚାହିଁବି, ଯଦିଓ ବ୍ଲାକ୍ କନସେପ୍ଟଟା ଖରାପ, ଯେ ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଆମ କଳାକାର, ଆମ ପ୍ରଡ୍ୟୁସର ମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ, ଆମ ଦର୍ଶକ ମାନଙ୍କୁ ମଧ୍ୟ ସେତିକି ଉତ୍ସାହିତ କରନ୍ତୁ, ଯାହା ଫଳରେ ଓଡ଼ିଆ ଫିଲ୍ମରେ ଟିକେଟ ବ୍ଲାକ୍ ରହିବନି। ଅଲରେଡି ଚ୍ୟାଲେଞ୍ଜ ହେଇସାରିଲାଣି। ଆପଣ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ରାବଣରୁ ଅନୁପମ ପଟ୍ଟନାୟକ ଓହରି ଗଲା ପରେ ପୁଣି ଅନୁଭବ ମହାନ୍ତି ଚିନ୍ତାରେ ପଡିଯାଇଥିଲେ। କାହିଁକି ନା ପୁଣି ଯେହେତୁ କର୍ମରେ 10 କୋଟି ଟଙ୍କାର ବେପାର କରି ଅନୁଭବଙ୍କର 56 ଇଞ୍ଚ ଛାତି ହେଇଯାଇଥିଲା, ସିଏ ବର୍ତ୍ତମାନ ବାବୁସାନର ଭୂତ ଦେଖିକି ଡରି ଯାଇଛନ୍ତି। କାହିଁକି ବର୍ଷ ମାସକରେ ସପ୍ତାହରେ ଯେତେବେଳେ ସେ 8 କୋଟି ଟଙ୍କା ହେଇସାରିଲାଣି, ତାମାନେ ଖୁବ ଶୀଘ୍ର 10 କୋଟି ଟଙ୍କାର ବିଜନେସ ଟ୍ରାକ୍ ମଧ୍ୟ ବାବୁସାନ କାଟିଦେଲେ, ମାନେ କର୍ମଠୁ, ମାନେ ଅନୁଭବ ଠାରୁ ବାବୁସାନ ଆଗେ ରହିଲେ ବୋଲି ଗୋଟେ ମିଡିଆରେ ଚର୍ଚ୍ଚା ହବ। ତେଣୁ କମ୍ପିଟିସନ ଅଭିନେତା ଅଭିନେତା ଭିତରେ ଚାଲେ। କାଲି ଅନୁଭବ ଚିନ୍ତା କରିବେ ଯେ ମୋ ବିଜନେସଟା କେମିତି 15ରୁ 20 କୋଟି ଟପୁ, ମୁଁ କେମିତି ଭୂତକୁ କାଟିବି। ବର୍ତ୍ତମାନ ମୁଁ ଏତେ ଯଦି କହିବୁ, ତାହେଲେ ଭୂତ ଅନେକ ଆଗଧାଡିର ଅଭିନେତାଙ୍କୁ ଡରେଇ ସାରିଲାଣି।